ଡେଙ୍ଗୁ ରୋଗରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ, ଭୟରେ ଗାଁ ଛାଡ଼ି ଚାଲିଯାଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁବାହାଳ ଗ୍ରାମରେ ଡେଙ୍ଗୁ ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇଯାଇଛି। ଡେଙ୍ଗୁ ରୋଗରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଭୟରେ ଗାଁ ଛାଡ଼ି ଚାଲିଯାଉଛନ୍ତି ଲୋକେ। ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ଏକ ବୈଠକ କରାଯାଇ ଏହାର ପ୍ରତିକାର ପାଇଁ ଆଲୋଚନା କରାଯାଇଥିଲା। ଗତ ଅଗଷ୍ଟ ମାସ 26 ତାରିଖରେ ସେହି ଗ୍ରାମର ସେହଜାଦ ଅଫତାବ ନାମକ ଜଣେ ଯୁବକଙ୍କ ଦେହରେ ଡେଙ୍ଗୁ ପଜିଟିଭ ଥିବା ବୁର୍ଲା ଡାକ୍ତରଖାନାରେ ଚିହ୍ନଟ କରିବା ପରେ ଗାଁରେ ଡେଙ୍ଗୁ ରୋଗ ନେଇ ପ୍ରଥମ ଥର ପାଇଁ ଜଣାପଡ଼ିଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଏହି ଗାଁରେ ଡେଙ୍ଗୁ ପରିସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଗତ ବୁଧବାର ଦିନ ଏହି ଗାଁରେ ବସବାସ କରୁଥିବା ତଥା ଖତକୁବାହାଳ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ ଅଙ୍ଗନବାଡ଼ି କର୍ମୀ ଲଳିତା ବୁଡ଼ାଙ୍କ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଡେଙ୍ଗୁ ରୋଗର ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶନାରେ ଏକ ଟିମ୍ ବୁଧବାର ସନ୍ଧ୍ୟାରେ ଖତକୁବାହାଳ ଗ୍ରାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ପରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ 10 ଜଣ ଏହି ରୋଗରେ ଆକ୍ରାନ୍ତ ହେବାର ସୂଚନା ମିଳିଛି। ରାଜଗାଙ୍ଗପୁରର ଏକ ଘରୋଇ ହସ୍ପିଟାଲରେ 3 ଜଣ ଲୋକ ଯଥା ଅନସାରୀ ପରବିନ, ମାସୁମା ଖାତୁନ ଏବଂ ଏମ୍ଡି ମୁସ୍ତାଫିଜଙ୍କ ରକ୍ତରେ ଡେଙ୍ଗୁ ରୋଗ ଭୂତାଣୁ ଚିହ୍ନଟ କରାଯାଇଛି। ଅନ୍ୟପଟେ ଏମ୍ଡି ସାଟିକ, ସମିମା ଖାତୁନ, ନାଜନୀ ପରବିନ ଏହି ରୋଗରେ ଆକ୍ରାନ୍ତ ହେବାର ସୂଚନା ମିଳିବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ରାୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀକାନ୍ତ ବିଭାଗୀୟ ଟିମ୍ ସହ ଗାଁରେ ଡେଙ୍ଗୁ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି।
अब्दुल कादिर, निवासी ग्राम पंचायत खतकुरबहाल, सुंदरगढ़, उड़ीसा।
आपके गांव में कितना पेशेंट पाए गए हैं डेंगू के?
अभी 12 पेशेंट हो गए हैं।
और उन लोग कहाँ अभी तक पहुँचे हैं?
अभी तक IGH, Kalinga hospital Bhubaneswar, Apollo hospital Bhubaneswar.
सबका इलाज प्राइवेट में चल रहा है ना सर?
सबका इलाज प्राइवेट में, गवर्नमेंट की तरफ से कोई भी एड नहीं है।
गवर्नमेंट की तरफ से कोई आया था देखभाल करने के लिए?
कोई देखभाल करने के लिए नहीं आया।
पूछताछ करने के लिए?
कोई आज हम लोग का ब्लॉक डेवलपमेंट ऑफिसर आए थे पूछताछ करने के लिए, पूछताछ करके गए।
क्या कह के गए? क्या कहे?
सिर्फ पूछताछ करके एश्योरेंस देके गए हैं कि यहाँ ऑयल हम लोग स्प्रिंकल कराएंगे और सफा सुथरा क्लीनिंग प्रोग्राम कराएंगे।
मैं मानस रंजन राय हूँ, जो गोष्ठी उन्नयन अधिकारी कुतरा। नहीं, वो तो जो सीजन है वो तो डेंगू का सीजन है। ये खतरबाल का क्या हो रहा है, ये बिना सचेतन का बाद वो लोग क्या करती है, ये जो सचेतन का अभाव है कि इसीलिए डेंगू थोड़ा सा प्रसारित हुआ है। उसका रोकने के लिए हम एक सचेतनता धर्मी सभा एक हमें बुलाए।
अभी तक कितना पेशेंट पाए गए हैं सर डेंगू के?
अभी तक 7 पेशेंट हो चुका है।
इन लोगों को कहाँ ट्रांसफ़र किया गया है?
तो ट्रांसफ़र क्या जो हमारे जो सुंदरगढ़ है, जो IGR है राउरकेला, उस जगह को ट्रांसफ़र कर दिया।
ସେହିପରି ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା ପ୍ରଭାବିତ ଅଞ୍ଚଳରେ ବୁଲି ଡେଙ୍ଗୁ ପରିସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରିବା, ଅଞ୍ଚଳରୁ ମଶା ନାଶ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଏବଂ ଗାଁ ପରିବେଶକୁ ସଫା ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।